ବନ୍ଧା ହେଲେ ଓଏସ୍ଏପି 1 ନମ୍ବର ବାଟାଲିୟନର କମାଣ୍ଡାଣ୍ଟ। 1 ନମ୍ବର ବାଟାଲିୟନ କମାଣ୍ଡାଣ୍ଟ ହେଉଛନ୍ତି ସୁନୀଲ ବେହେରା। ଲାଞ୍ଚ ସୂତ୍ରରେ ନେଇଥିବା ଟଙ୍କା ସହିତ ରେଡହେଣ୍ଡେଡ ମାଡ଼ି ବସିଲା ଭିଜିଲାନ୍ସ। 1,51,000 ଲାଞ୍ଚ ଟଙ୍କା ନେଇ ଢେଙ୍କାନାଳରୁ ଯାଉଥିଲେ କଟକ। ଖବର ପାଇ ମଧୁପୁରା ଓଭରବ୍ରିଜ ପାଖରେ ମାଡ଼ି ବସିଲା ଭିଜିଲାନ୍ସ। ଷ୍ଟାଫ୍ମାନଙ୍କ ପାଖରୁ ନେଉଥିଲେ ଲାଞ୍ଚ। ବିନା ଲାଞ୍ଚରେ ପତ୍ର ବି ହଲୁନି ଓଏସ୍ଏପିର 1 ନମ୍ବର ବାଟାଲିୟନରେ। ଅତିଷ୍ଠ କର୍ମଚାରୀ ଭିଜିଲାନ୍ସକୁ ଦେଇଥିଲେ ସବିଶେଷ ବିବରଣୀ। ବନ୍ଧା ହେଲେ କମାଣ୍ଡାଣ୍ଟ ସୁନୀଲ ବେହେରା। କଟକ ସମେତ 10ଟି ସ୍ଥାନରେ ହୋଇଛି ରେଡ୍। ମିଳିଛି ନଗଦ 10 ଲକ୍ଷରୁ ଅଧିକ ଟଙ୍କା। ତା ସହିତ ବହୁ ଆପତ୍ତିମୂଳକ ଦସ୍ତାବିଜ ଜବତ କରିଛି ଭିଜିଲାନ୍ସ। Bureau report, News 13 Odisha.